ଧନ୍ୟବାଦ ଓଡ଼ିଶାବାସୀ। ଉତ୍କଳ ପ୍ରତିଦିନ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜି ଅସମ୍ଭବକୁ ଆପଣ ସମ୍ଭବ କରି ଦେଖେଇଛନ୍ତି। ଉତ୍କଳ ପ୍ରତିଦିନ ଆଜି 100K ସବସ୍କ୍ରାଇବରରେ ପହଞ୍ଚି, ଆଉ ଏହା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କର ଭଲ ପାଇବା ପାଇଁ। ଆପଣ ଏମିତି ଆମ ଉପରେ ଭଲ ପାଇବା ଜାରି ରଖିଥାନ୍ତୁ, ଆମେ ଏମିତି ଆଗକୁ ବଢ଼ୁଥାଉ ଆଉ ଆପଣଙ୍କ ପାଖକୁ ଆଗକୁ ଆହୁରି ଦାୟିତ୍ୱବାନ ହେଇ ଆପଣଙ୍କ ପାଖକୁ ନ୍ୟୁଜ୍ ପହଞ୍ଚାଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଉତ୍କଳ ପ୍ରତିଦିନ ଏ ଯେଉଁ ସଂଘର୍ଷରେ ବହୁତ ଜଣଙ୍କର ହାତ ରହିଛି, ବହୁତ ଜଣଙ୍କର ହାତ ରହିଛି। ଏହାର ମାନେ ଜଣକୁ ଜଣକୁ ଯଦି ନାଁ ଦେଇକି ବି ଆମେ ମାନେ thanks ଜଣାଇବାକୁ ଚାହିଁବା, ବୋଧହୁଏ କମ୍ ହେଇଯିବେ। କାହିଁକିନା ଆଜି ଯଦି ଏ ଜାଗାକୁ ଉତ୍କଳ ପ୍ରତିଦିନ ପହଞ୍ଚିଛି, ତାହେଲେ ବହୁ ଲୋକଙ୍କର ମେହନତ, ସାକ୍ରିଫାଇସ୍ ଆଉ ଯୋଗଦାନ ପାଇଁ ଆସିକି ପହଞ୍ଚି। କିନ୍ତୁ ଫିର୍ ବି ଏଇ ଭିତରେ 2020ରୁ 2025 ଭିତରେ ଯେଉଁମାନଙ୍କର ବଳିଷ୍ଠ ଭୂମିକା ରହିଥିଲା, ଯେଉଁମାନେ ଉତ୍କଳ ପ୍ରତିଦିନକୁ ଆଗକୁ ନେବାରେ ନିଜର ଚେଷ୍ଟା ଦେଇଛନ୍ତି, କଷ୍ଟ କରିଛନ୍ତି, ତାଙ୍କ ନାଁକୁ ମୁଁ ନେବାକୁ ଏଇ ମୌକାରେ ନିଶ୍ଚିତ ଚାହିଁବି। 2020 ମସିହାରେ ଉତ୍କଳ ପ୍ରତିଦିନ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମୟରେ ଉତ୍କଳ ପ୍ରତିଦିନ ପାଖରେ ନା ତାର ଅଫିସ୍ ଥିଲା, ନା ତାର ଷ୍ଟାଫ୍ ଥିଲେ। ସମସ୍ତେ କହୁଥିଲେ ଯେ ଉତ୍କଳ ପ୍ରତିଦିନ ଆଗକୁ ବଢ଼ିପାରିବନି। କିନ୍ତୁ ସମୟ ସମୟରେ ବିଭିନ୍ନ ଲୋକ ଯୋଡ଼ି ହେଇ ହେଇ ଗଲେ ଆଉ ଉତ୍କଳ ପ୍ରତିଦିନ ଆଜି ଏ ସ୍ଥାନରେ ଅଛି। ଯଦି ଆମେ ଆରମ୍ଭ କରିବା, ଆମର ଜଣେ ବହୁତ ସାନ ଭଉଣୀ, ସିଏ ଭଲ ୱାର୍କ କରିଥିଲେ, ସନ୍ଧ୍ୟାରାଣୀ ବୋଲି। ସିଏ ତାଙ୍କଠୁ ଆରମ୍ଭ କରି ଅସିତ ଆସିକି ନିଜର ଚେଷ୍ଟା ଦେଇଥିଲେ, ନିଜ ଭଏସ୍ ଦେଉଥିଲେ, ଘରେ ବସି କାମ କରୁଥିଲେ, ଏଡିଟିଂ ହେଉଥିଲା, ବିସ୍ମୟ ତାକୁ ଏଡିଟ୍ କରୁଥିଲେ। ସେ ଦୀର୍ଘ ସମୟ ଧରିକି ଚାଲିଲା ପରେ ପରେ ସଂଗ୍ରାମ ଆସିକି ପହଞ୍ଚିଲେ ଉତ୍କଳ ପ୍ରତିଦିନ ରିପୋର୍ଟର ହିସାବରେ। ସେ ଫିଲ୍ଡକୁ ଗଲେ, ଫିଲ୍ଡରେ ଖବର ସଂଗ୍ରହ କଲେ, ଉତ୍କଳ ପ୍ରତିଦିନ ପାଇଁ ଚେଷ୍ଟା କଲେ କେମିତି ଉତ୍କଳ ପ୍ରତିଦିନ ଆଗକୁ ଆସିକି ପହଞ୍ଚିବ। ସିଏ ତାଙ୍କ ବଳିଷ୍ଠ ଭୂମିକା ଦେବା ଭିତରେ ସେ ସମୟରେ କ୍ୟାମେରାମ୍ୟାନ୍ ଅଶ୍ୱିନୀ ବୋଲି, ସିଏ ମଧ୍ୟ ତାଙ୍କର ବହୁତ ଏଫର୍ଟ ଦେଇଥିଲେ। ସେ ତାପରେ ପରେ ଯେତେବେଳେ ଆମେ ଫେର ଅଫିସ୍ ତିଆରି କଲେ, ଉତ୍କଳ ପ୍ରତିଦିନ ତାର ଅଫିସ୍ ତିଆରି କଲା, ଅଫିସକୁ ଆମେ ନୂଆ ଅଫିସକୁ ଆସିଲେ, ନୂଆ ଅଫିସରେ ନୂଆ ଏମ୍ପ୍ଲୟିଜ୍ ମାନେ ଜଏନ୍ କଲେ। ସେ ଭିତରୁ ଧରିତ୍ରୀ ହୁଅନ୍ତୁ, ପ୍ରଜ୍ଞା ହୁଅନ୍ତୁ, ଏମିତି ଜ୍ୟୋତି ଭଉଣୀ ହୁଅନ୍ତୁ, ବହୁତ ଜଣ ଆସି ଉତ୍କଳ ପ୍ରତିଦିନକୁ ଆଗକୁ ନେବାରେ ତାଙ୍କର ଭୂମିକା ନିଭେଇଥିଲେ। ପରେ ପରେ ମୁଁ ଯଦି ଏ ସମସ୍ତଙ୍କୁ ଏଡ଼ି ଦେଇ ପଳେଇବି, ତାହେଲେ ମୋ ଟିମ୍ ଏବେ ଯିଏ କରେଣ୍ଟଲି ୱାର୍କ କରୁଛନ୍ତି, ସେ ଆଜି ପାୟଲ ହଉ as a video editor and Bapi babu as a cameraman ହୁଅନ୍ତୁ ବା ରିପୋର୍ଟର ଆଜ୍ ଏ ସୁନୀଲ ବାବୁ ହୁଅନ୍ତୁ, ଏମାନେ ତାଙ୍କର ଏଫର୍ଟ ଉତ୍କଳ ପ୍ରତିଦିନ ପାଇଁ ଦେଇ ଦେଇ ଚାଲିଛନ୍ତି ଆଉ ଉତ୍କଳ ପ୍ରତିଦିନ ଉପରେ ବିଶ୍ୱାସ ରଖୁଛନ୍ତି। ସେ ଭିତରେ ଆମ ଉତ୍କଳ ପ୍ରତିଦିନ ଚ୍ୟାନେଲରେ ଆମେ ଆଉ ଗୋଟେ ନୂଆ ଇଂଲିଶ ଭର୍ଜନ ଷ୍ଟାର୍ଟ କଲେ, ଷ୍ଟ୍ରେଟ୍ ଏକ୍ସ। ସେଠି ଆମ ସହିତ ଚମନ ଜଏନ୍ କଲେ ଆଜ୍ ଏ ରିସର୍ଚ୍ଚ ଆନାଲିଷ୍ଟ। ସିଏ ଏବେ ଉତ୍କଳ ପ୍ରତିଦିନ ଆଣ୍ଡ ଷ୍ଟ୍ରେଟ୍ ଏକ୍ସ ବୋଥରେ ୱାର୍କ କରୁଛନ୍ତି, କେମିତି ଉତ୍କଳ ପ୍ରତିଦିନ ଆହୁରି ଆଗକୁ ଯାଇପାରିବ। ସେ ଭିତରେ ଏତେ ନାଁ କହିଲା ଭିତରେ ଯଦି ମୁଁ ଗୋଟେ ଦୁଇଟା ନାଁ କାହାକୁ ମିସ୍ କରିଯାଇଥାଏ, ତାହେଲେ ମୋତେ କ୍ଷମା କରିବେ। କାହିଁକି ନା ଉତ୍କଳ ପ୍ରତିଦିନ ଏତେ ବଡ଼ ସଂଘର୍ଷର ରାସ୍ତାରେ ବହୁତ ଲୋକଙ୍କର ହାତ ରହିଛି। ଯଦି କେବେ କାହା ନାଁ ମିସ୍ ବି କରିଯାଇଥାଏ, ଆଜି ବି ଉତ୍କଳ ପ୍ରତିଦିନ ତାଙ୍କୁ ମନେ ରଖିଛି ଆଉ ଉତ୍କଳ ପ୍ରତିଦିନ ତାଙ୍କୁ ସଦା ସର୍ବଦା ମନେ ରଖିବ। ଉତ୍କଳ ପ୍ରତିଦିନ ଫିଲ୍ଡରେ ତାର record number of viewers touch କରିଥିଲା ଯେତେବେଳେ ଦାନା ସାଇକ୍ଲୋନ୍ ଆସିଥିଲା। ଦାନା ସାଇକ୍ଲୋନରେ ଆମର ଫିଲ୍ଡ ରିପୋର୍ଟର ସଂଗ୍ରାମ, ପ୍ରିୟବ୍ରତ ବାବୁ, ସୁବ୍ରତ ବାବୁ ଆଣ୍ଡ ବିଭୁ କ୍ୟାମେରାମ୍ୟାନ୍, ଏମାନେ ଟିମ୍ କମ୍ପ୍ଲିଟଲି ଯାଇକି ଦାନା ସାଇକ୍ଲୋନର ଯେତେବେଳେ କଭରେଜ ଦେଇଥିଲେ, ଉତ୍କଳ ପ୍ରତିଦିନ ତାର ରେକର୍ଡ ଭ୍ୟୁଅରସିପ୍ ଟଚ୍ କରିଥିଲା। ତ ତେଣୁ ଉତ୍କଳ ପ୍ରତିଦିନ ୟାଙ୍କ ପାଖରେ ମଧ୍ୟ ଚିର ସର୍ବଦା thank you. And ଉତ୍କଳ ପ୍ରତିଦିନକୁ ଆଜି ଆଗକୁ ବଢ଼ିବାରେ ୟାଙ୍କର ମଧ୍ୟ ସପୋର୍ଟ ବହୁତ ଅଛି। ପରଦା ପଛରେ ରହି ବହୁତ ଲୋକଙ୍କର, ବହୁ ବ୍ୟକ୍ତି ବିଶେଷଙ୍କର ଉତ୍କଳ ପ୍ରତିଦିନ ପ୍ରତି ନିଜର ସହଯୋଗ ରହିଛି। ଆଜି ଆମେ ଯେଉଁ ଆଲୋଚନା କଲେ, ଫ୍ରମ୍ ଅସିତ ଟୁ ସଂଗ୍ରାମ, ସମସ୍ତଙ୍କ ବିଷୟରେ ଆମେ ଆଲୋଚନା କଲେ, ଯେଉଁମାନେ ଆଜି ଉତ୍କଳ ପ୍ରତିଦିନକୁ ଆଗକୁ ନେବାରେ ସହଯୋଗ କରୁଛନ୍ତି, ମୋ ଟିମ୍ରେ ପାୟଲଙ୍କଠୁ ଆରମ୍ଭ କରି ବାପି ପର୍ଯ୍ୟନ୍ତ ଆଣ୍ଡ ଚମନ ପର୍ଯ୍ୟନ୍ତ। କିନ୍ତୁ ବହୁ ବ୍ୟକ୍ତି ରହିଛନ୍ତି ଯିଏକି ପରଦା ପଛରେ ରହି ଉତ୍କଳ ପ୍ରତିଦିନକୁ ଆଗକୁ ନେବାରେ ପ୍ରତ୍ୟେକ ଦିନ ଅହରହ ପରିଶ୍ରମ କରୁଛନ୍ତି। ସେ ଭିତରେ ରହିଲେ ଆଜି ଆମେ ଫାର୍ଷ୍ଟ ଯେତେବେଳେ ଉତ୍କଳ ପ୍ରତିଦିନ 2020 ମସିହାରେ ଷ୍ଟାର୍ଟ ହେଇଥିଲା, ୱେବସାଇଟ୍ ଆମ ପାଖରେ କିଛି ୱେବସାଇଟ୍ ପାଇଁ ଆଇଡ଼ିଆ ନଥିଲା, ୱେବସାଇଟ୍ କେମିତି ତିଆରି ହୁଏ, କ'ଣ ହୁଏ। ସେ ସମୟରେ ସ୍ନେହାଶିଷ ତାଙ୍କର ଟେକ୍, ତାଙ୍କର ହେଲ୍ପ ଆମକୁ ଦେଇଥିଲେ ଆଉ ଉତ୍କଳ ପ୍ରତିଦିନ ତାର ଫର୍ଷ୍ଟ ୱେବସାଇଟ୍ ବନେଇଥିଲା। ତାପରେ ପରେ my backbone Durga Prasad plays a big role Utkal ପ୍ରତିଦିନକୁ ଆଗକୁ ନେବା ପାଇଁ। ଆଗକୁ ନେବା ପାଇଁ ସେ ଏବେ ମଧ୍ୟ କାମ କରିଚାଲିଛନ୍ତି। ତାଙ୍କ ସହିତ ରହିଲେ ପ୍ରଣୟ। ଆଜି ବି ଉତ୍କଳ ପ୍ରତିଦିନ କେମିତି ଆଗକୁ ଯିବ, କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ଏ ସମସ୍ତେ କାମ କରୁଛନ୍ତି। ଲାଷ୍ଟଲି ଆଣ୍ଡ ଫାଇନାଲି ଯଦି ଆଜି ମୋ ପ୍ୟାରେଣ୍ଟସ୍ ନଥାନ୍ତେ, ବୋଧ ହୁଏ ଆଜି ଉତ୍କଳ ପ୍ରତିଦିନ ଏତେ ଆଗକୁ ଯାଇପାରିନଥାନ୍ତା। କାରଣ ଉତ୍କଳ ପ୍ରତିଦିନ ଯେତେବେଳେ କଷ୍ଟ ଆସିଛି, ଉତ୍କଳ ପ୍ରତିଦିନ ଯେତେବେଳେ ପ୍ରୋବ୍ଲେମରେ ଆସିଛି, ମୋ ପ୍ୟାରେଣ୍ଟସ୍ ସବୁବେଳେ ଉତ୍କଳ ପ୍ରତିଦିନ ସହିତ ସପୋର୍ଟ ଦେଇଛନ୍ତି, ଆଗକୁ ନେବାରେ ମୋତେ ମୋଟିଭେସନ ଦେଇଛନ୍ତି ଆଉ ଏନର୍ଜି ମଧ୍ୟ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଉତ୍କଳ ପ୍ରତିଦିନ ପରିବାର ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆଗାମୀ ଦିନରେ ଆମେ ଆହୁରି ଆଗକୁ ବଢ଼ିବା ପାଇଁ ଦାୟିତ୍ୱବାନ ହବୁ, ଆହୁରି ପ୍ରତିଶ୍ରୁତିବଦ୍ଧ ହବୁ ଆପଣଙ୍କ ପାଖକୁ ଓଡ଼ିଶାର ସମସ୍ତ ଖବର ଆଣିକି ପହଞ୍ଚାଇବା ପାଇଁ। ଏ ସମସ୍ତଙ୍କ ସପୋର୍ଟରେ ଆଜି ଆମେ ଆଗକୁ ପହଞ୍ଚିଛନ୍ତି। ଆପଣମାନଙ୍କ ସପୋର୍ଟ ପାଇଁ ଆଜି ଆମେ 100Kରେ ପହଞ୍ଚିଛନ୍ତି। ଆଉ ଆଗକୁ ଆମେ ଆହୁରି ଦାୟିତ୍ୱବାନ ହବୁ, ଆପଣଙ୍କ ପାଖକୁ ରାଜ୍ୟର ସବୁ ଖବର ଆଣିବାକୁ ଚେଷ୍ଟା କରିବୁ, ଟ୍ରୁ ଜର୍ଣ୍ଣାଲିଜିମକୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବୁ। ଆଉ ଆଗାମୀ ଦିନରେ କେମିତି ଉତ୍କଳ ପ୍ରତିଦିନ ଆହୁରି ଆଗକୁ ଯିବ, ଆପଣଙ୍କର ସହଯୋଗ ମଧ୍ୟ ଲୋଡୁଛୁ। ତେଣୁ ଉତ୍କଳ ପ୍ରତିଦିନ ପରିବାର ତରଫରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆଗାମୀ ଦିନରେ ଉତ୍କଳ ପ୍ରତିଦିନ ଆପଣ ପାଖକୁ ସଠିକ ଖବର ଆଣିବା ଦିଗରେ କାମ କରିବ। ଧନ୍ୟବାଦ।
କଣ ଆମ କ୍ୟାମେରା।
ନମସ୍କାର। ଫାର୍ଷ୍ଟ ଧନ୍ୟବାଦ ଦେବି ଉତ୍କଳ ପ୍ରତିଦିନ ସମସ୍ତ ଭିଉଅର୍ସ ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ, ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ପାଇଁ ଆମେ ଆଜି 1 ଲକ୍ଷ ସବସ୍କ୍ରାଇବରରେ ପହଞ୍ଚି ପାରିଛୁ। ସେକେଣ୍ଡରେ ଧନ୍ୟବାଦ ଦେବି ଉତ୍କଳ ପ୍ରତିଦିନ ପୁରା ଟିମ୍କୁ, ଯେଉଁମାନେ ଉତ୍କଳ ପ୍ରତିଦିନ ପାଇଁ ଆଜି ଟିମ୍ ବହୁତ ସାରା ଫାଇଟ୍ କରିଛନ୍ତି। ଧନ୍ୟବାଦ ଦେବି ସେମାନଙ୍କୁ ଯେଉଁମାନେ ଉତ୍କଳ ପ୍ରତିଦିନ ପାଇଁ ଆଗରୁ କାର୍ଯ୍ୟରତ ଥିଲେ। ଆଣ୍ଡ ଲାଷ୍ଟରେ କହିବାକୁ ଚାହେଁ, ବହୁତ ହାର୍ଡସିପ୍ସ, ଅବଷ୍ଟାକଲ୍ସ ପରେ ଉତ୍କଳ ପ୍ରତିଦିନ ଆଜି 1 ଲକ୍ଷ ସବସ୍କ୍ରାଇବରରେ ପହଞ୍ଚିଛି। 1 ଲକ୍ଷ ସବସ୍କ୍ରାଇବର ହବାକୁ ନେଇ ଆମେ ବହୁତ ସାରା ଖୁସି ଅଛୁ, କିନ୍ତୁ ଜମା ବି ଓଭରଜଏଡ୍ ନାହୁଁ। ଏହା ଆମକୁ ଆହୁରି ଅଧିକ ରେସ୍ପନ୍ସିବଲ ବନଉଛି, ଆହୁରି ଆମକୁ ଚ୍ୟାଲେଞ୍ଜ ନେଇକି ଆସୁଛି। ଆଗରୁ ମଧ୍ୟ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି ଏବଂ ସେଇ ଭଲ ପାଇବା ଆପଣ ଉତ୍କଳ ପ୍ରତିଦିନକୁ ଦିଅନ୍ତୁ। 1 ଲକ୍ଷ ସବସ୍କ୍ରାଇବର ଆମ ପାଇଁ ମିଡିଆ ଇଣ୍ଡଷ୍ଟ୍ରିରେ ଗୋଟେ ଛୋଟ ପାଦ ରଖିବା ଭଳି। ଆଗରୁ ଯେମିତି ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରିବି ଆପଣମାନେ ସେଇଭଳି ତାଠୁ ଅଧିକ ଆହୁରି ଭଲ ପାଇବା ଦିଅନ୍ତୁ, ଯୋଉଟା ଆମକୁ ଆପଣଙ୍କ ମାନଙ୍କ ପାଇଁ ଆହୁରି ଅଧିକ ଭଲ ଭଲ ନ୍ୟୁଜ୍ ଆଉ ଭଲ ଭଲ ପ୍ରୋଗ୍ରାମସ୍ ଆପଣଙ୍କ ପାଇଁ ନେଇକି ଆସିପାରିବୁ। ଧନ୍ୟବାଦ।
ନମସ୍କାର। ପ୍ରଥମ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ। ଆମର ଏକ ଛୋଟିଆ ଚ୍ୟାନେଲ ଉତ୍କଳ ପ୍ରତିଦିନ 100K ସମ୍ପୂର୍ଣ୍ଣ ହେଇଛି। ଆମ ଫଲୋଅର୍ସ ମାନଙ୍କୁ, ଆମ ସବସ୍କ୍ରାଇବର ମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମକୁ ଆଣି ଏତେ ଦୂରରେ ଆଜି ପହଞ୍ଚେଇଛନ୍ତି। ଆଉ ମୁଁ ଆଶା କରିବି ଆଗକୁ ଆମ ଚ୍ୟାନେଲ ଆହୁରି ଆଗକୁ ଯିବ। ଆପଣମାନେ ଏଇ ଭଲ ପାଇବା, ଏଇ ଆଶୀର୍ବାଦ ଆମକୁ ଢାଳି ରଖିବେ। ଆମେ ଆଗକୁ ଆଗକୁ ଆଉ ଗୋଟେ ପାହାଚ ପରେ ପାହାଚ ଆମେ ଚଢିବୁ, ଆପଣମାନଙ୍କ ଆଶୀର୍ବାଦ ରହିଲେ।
The oldest employee stayed with us long time. ଆଉ ଇମ୍ପସିବଲ ଥିଲା, ବହୁତ ଲମ୍ବା ସମୟ ଥିଲା, ବଟ୍ ଯାହା ହଉ ଆପଣମାନଙ୍କର ଭଲ ପାଇବା, ସେଇଥିପାଇଁ ଆଜି ଆମେ 100Kରେ ପହଞ୍ଚି ପାରିଲେ ବହୁତ।
ଆଜି ଉତ୍କଳ ପ୍ରତିଦିନ 100Kରେ ପହଞ୍ଚିଛି ଏବଂ ଏ ସଂସ୍ଥାରେ ମୁଁ କାମ କରୁଛି। ମୁଁ ନିଜକୁ ଗର୍ବିତ ମଧ୍ୟ ଅନୁଭବ କରୁଛି, କାହିଁକିନା ଏ ସଂସ୍ଥାର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କିଛି ଅଲଗା ଥାଏ ଅଛି ଏବଂ ପୂର୍ବରୁ ଯେଉଁମାନେ ଏ ସଂସ୍ଥା ପାଇଁ କାମ କରିଛନ୍ତି, ତାଙ୍କୁ ବି ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଗକୁ ଏ ସଂସ୍ଥା କେମିତି ଆଗକୁ ଯିବ ୱିଥ୍ ରେସ୍ପେକ୍ଟରେ ସହ, ନ୍ୟୁଜ୍ ଏଥିକ୍ସରେ ସହ, ତା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଆଜି ମୁଁ ବହୁତ ଖୁସି। Thanks for Utkal Pratidin owner Arjit Pariksha and thanks for Utkal Pratidin team. Thank you.
ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା। ଏଇଟା ଆପଣମାନଙ୍କ ହେଲ୍ପ ଥ୍ରୋରେ ଆମେ 100K ପାଖ, ଆମେ 100K already ଅଛୁ, ବଟ୍ ମୁଁ ଆଗକୁ ଏଇ ଜିନିଷଟା ପ୍ରମିସ୍ କରୁଛି ଦ୍ୟାଟ୍ ଏଇ ଆମେ just it is just a milestone and ଆଗକୁ ବହୁତ ଏଣ୍ଟରଟେନିଂ କଣ୍ଟେଣ୍ଟ, ବହୁତ ଇନୋଭେଟିଭ କଣ୍ଟେଣ୍ଟ, ବହୁତ ଇନଫର୍ମେଟିଭ କଣ୍ଟେଣ୍ଟ ଆମେ ଆଣିବୁ। This is a promise from my side and we will try our best to perform as the best. Thank you to all of you. Thank you to the team specifically and thank you to all the subscribers ଯିଏ ଏ 100K କୁ ନେଇଛନ୍ତି। ଏଇଟା ଆପଣମାନେ ନଥିଲେ ଏଇ ଜିନିଷଟା ହେଇନଥାନ୍ତା। So first and foremost, thank you all. Till then, enjoy କରନ୍ତୁ, I will be back with something innovative.
ଜୟ ଜଗନ୍ନାଥ। 4.5 କୋଟି ଜନତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମର ଉତ୍କଳ ପ୍ରତିଦିନକୁ 100Kରେ ପହଞ୍ଚେଇଥିବାରୁ। ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ।
ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ଉତ୍କଳ ପ୍ରତିଦିନର ଆଜି 100K subscriber ପୁରା ହେଇଛି। ଆଉ ମୁଁ ଦୀର୍ଘ ଦେଢ଼ ବର୍ଷ ହେବ ଏଇ ଉତ୍କଳ ପ୍ରତିଦିନର ଫ୍ୟାମିଲି ସହିତ କାମ କରୁଛି ଆଉ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଆଉ ଖୁସି ଅନୁଭବ କରୁଛି। ଭଲ ଲାଗୁଛି। ବସ୍, ଆଜି 100K ହେଇଛି ଆଉ ଆଗକୁ ଆମେ ମଧ୍ୟ ଚେଷ୍ଟା କରିବୁ ବହୁତ ବହୁତ ସବସ୍କ୍ରାଇବର କରିବା ପାଇଁ।